ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଫ୍ରେଜଲ୍ ଭର୍ବସ୍ ପୁଟ୍ ଆଣ୍ଡ ବ୍ରେକ୍ର କମ୍ପ୍ଲିଟ୍ ୟୁଜେସ୍। ମୁଁ ଫ୍ରେଜଲ୍ ଭର୍ବସ୍କୁ ଏତେ ସିମ୍ପଲ୍ ଲାଙ୍ଗୁଏଜରେ ଏ ଭିଡ଼ିଓରେ ଡେସ୍କ୍ରାଇବ୍ କରିଛି, ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆଉ କେବେ ବି କହିବେନି ଯେ ଫ୍ରେଜଲ୍ ଭର୍ବ କଷ୍ଟ ବୋଲି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଆମେ ଜାଣିନେବା ଫ୍ରେଜଲ୍ ଭର୍ବସ୍ ଆକ୍ଚୁଆଲି କ'ଣ। ଫ୍ରେଜଲ୍ ଭର୍ବସ୍ ହେଉଛି ଗୋଟେ କ୍ରିୟା ଯାହା ସହିତ ଆମେ ପ୍ରେପୋଜିସନକୁ ଆଡ଼୍ କରି ଗୋଟେ ନୂଆ ମିନିଂ ବାହାର କରିଥାଉ। ଯେମିତିକି ପୁଟ୍। ପୁଟ୍ର ବେସିକ୍ ମିନିଂ ହେଉଛି ରଖିବା ବା ରଖ, ଯାହା ସହିତ ଆମେ ଆଡ଼୍ କରେ ଇନ୍। ଇନ୍ ହେଉଛି ଗୋଟେ ପ୍ରେପୋଜିସନ୍। ପୁଟ୍ ଇନ୍ ହେଇଗଲା ପରେ ତାର ଗୋଟେ ନୂଆ ମିନିଂ ବାହାରୁଛି, ବୁଝି ହେଉଛି? ତାକୁ ଆମେ ଫ୍ରେଜଲ୍ ଭର୍ବସ୍ କହିଥାଉ। ମାନେ ଗୋଟେ କ୍ରିୟା ସହିତ ଆମେ ଗୋଟେ ପ୍ରେପୋଜିସନକୁ ସେଠି ଆଡ଼୍ କରୁ, ତାର ଆଉ ଗୋଟେ ମିନିଂ ବାହାରେ, ନୂଆ ମିନିଂ। ଦେଖନ୍ତୁ, ଫାର୍ଷ୍ଟ ଫ୍ରେଜଲ୍ ଭର୍ବ ହେଉଛି ପୁଟ୍ ଇନ୍। ପୁଟ୍ ଇନ୍ର ଅର୍ଥ ହେଉଛି ଭିତରେ ରଖିବା ବା ଆବେଦନ କରିବା। ଦୁଇଟା ମିନିଂ, ଭିତରେ ରଖିବା ବା ଆବେଦନ କରିବା। ଫାର୍ଷ୍ଟ ଦେଖନ୍ତୁ ଏକ୍ଜାମ୍ପଲ୍ ଭିତରେ ରଖିବା ପାଇଁ। Go and put in your scooty. Go and put in your scooty. ଯାଅ ଏବଂ ସ୍କୁଟି ବା ତୁମର ସ୍କୁଟି ଭିତରେ ରଖ। ବାହାରେ ସ୍କୁଟି ଥୁଆ ହେଇଛି, ଆପଣଙ୍କ ମା ହଉ କିମ୍ବା ଆପଣଙ୍କ ପାପା ହଉ କହୁଛନ୍ତି କି ଯାଅ, ତୁମ ସ୍କୁଟିଟା ଭିତରେ ରଖିଦିଅ। Go and put in your scooty. ବୁଝି ହେଉଛି? ପୁଟ୍ ଇନ୍ର ଅର୍ଥ ହେଉଛି ରଖିବା। ଏବେ ଦେଖନ୍ତୁ ଆବେଦନ କରିବା ପାଇଁକି ଏକ୍ଜାମ୍ପଲ୍। ତାର ଏକ୍ଜାମ୍ପଲ୍ ହେଉଛି, Today I am going to put in for loan. Today I am going to put in for loan. ଆଜି ମୁଁ ଲୋନ୍ ପାଇଁ ଆବେଦନ କରିବାକୁ ଯାଉଛି। ମାନେ କ'ଣ? ପୁଟ୍ ଇନ୍ର ଏଠି କ'ଣ ମିନିଂ ବାହାରିଲା? ଆବେଦନ କରିବା, କୌଣସି ଜିନିଷ ଆପ୍ଲାଏ କରିବା। ବୁଝି ହେଉଛି? ସେଥିପାଇଁ ଆମେ ପୁଟ୍ ଇନ୍କୁ ମଧ୍ୟ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ପୁଟ୍ ଆଉଟ୍। ପୁଟ୍ ଇନ୍ର ଅର୍ଥ ହେଉଛି ଭିତରେ ରଖିବା, ପୁଟ୍ ଆଉଟ୍ର ଅର୍ଥ ହେଉଛି ବାହାରେ ରଖିବା। ପୁଟ୍ ଆଉଟ୍ର ଆଉ ଗୋଟେ ଅର୍ଥ ହେଉଛି ଉତ୍ପାଦନ କରିବା, ମାନେ ଟୁ ପ୍ରଡ୍ୟୁସ୍। ଟୁ ପ୍ରଡ୍ୟୁସ୍ ପାଇଁକି ମଧ୍ୟ ପୁଟ୍ ଆଉଟ୍କୁ ଆମେ ୟୁଜ୍ କରିପାରିବା। ବାହାରେ ରଖିବା ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ, Go and put the scooty out. Go and put the scooty out. ଯାଅ ଏବଂ ସ୍କୁଟି ବାହାରେ ରଖ। ଧରନ୍ତୁ ଆପଣଙ୍କ ସ୍କୁଟି ଘର ଭିତରେ ଥୁଆ ହେଇଛି, ଆପଣଙ୍କ ମାମା କି ପାପା କହିଲେ କି ଯାଅ, ସ୍କୁଟିଟାକୁ ବାହାରେ ରଖିଦିଅ। ବାହାରେ ରଖିବା ପାଇଁ ଆମେ ପୁଟ୍ ଆଉଟ୍କୁ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ଉତ୍ପାଦନ କରିବା ପାଇଁ କି example, This company put out 400 units in a day. ଏହି କମ୍ପାନୀ ଗୋଟେ ଦିନରେ 400 ୟୁନିଟ୍ ଉତ୍ପାଦନ କରନ୍ତି। ମାନେ ପ୍ରଡ୍ୟୁସ୍ କରିବା ପାଇଁ, କୌଣସି ଜିନିଷ ଉତ୍ପାଦନ କରିବା ପାଇଁ ଆମେ ପୁଟ୍ ଆଉଟ୍କୁ ୟୁଜ୍ କରିପାରିବା। ଚାଲ ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ପୁଟ୍ ଅନ୍। ପୁଟ୍ ଅନ୍ର ଅର୍ଥ ହେଉଛି ପିନ୍ଧିବା। ତାର ଆଉ ଗୋଟେ ମିନିଂ ହେଉଛି ଧୋକା ଦେବା, ଟୁ ଡିସିଭ୍। ଡିସିଭ୍ର ଅର୍ଥ ମଧ୍ୟ ଧୋକା ଦେବା। ଡିସିଭ୍ ଜାଗାରେ ଆମେ ପୁଟ୍ ଅନ୍କୁ ୟୁଜ୍ କରିପାରିବା। ପିନ୍ଧିବା ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ, Put on your shoes. ତୁମର ଜୋତା ପିନ୍ଧିଦିଅ। ଆମେ ପିଲାମାନଙ୍କୁ ବେଳେବେଳେ ଯେତେବେଳେ ସ୍କୁଲ ବାହାରିଥାନ୍ତି, ଆମେ ତାଙ୍କୁ କହିନଥାଉ କି ତୁମର ଜୋତା ପିନ୍ଧିଦିଅ? Put on your shoes. ଧୋକା ଦେବା ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ, I think you are putting me on. I think you are putting me on. ମୁଁ ଭାବୁଛି ତୁମେ ମୋତେ ଧୋକା ଦେଉଛ। ଦେଖନ୍ତୁ, ଫ୍ରେଜଲ୍ ଭର୍ବରେ ସବୁବେଳେ ପାଇଁକି ଯେଉଁ ଭର୍ବର ମିନିଂ, ଭର୍ବର ଯେଉଁ ଫର୍ମ ଗୁଡ଼ିକ ଚେଞ୍ଜ ହେଇଥାଏ। ପୁଟ୍ରୁ ପୁଟିଂ ହେଇଗଲା, କିନ୍ତୁ ଅନ୍ର କିଛି ଚେଞ୍ଜ ହେବାର ନାହିଁ। ଅନ୍ ପ୍ରିପୋଜିସନ୍ ଯେଉଁଟା ଥାଏ, ସେ ସବୁବେଳେ ପାଇଁକି ସମାନ ରହିବ ସବୁ ସେଣ୍ଟେନ୍ସ। ସେ ଯେଉଁ ଟେନ୍ସରେ ବି ଥାଉ ସେଣ୍ଟେନ୍ସଟି, ସବୁବେଳେ ପାଇଁକି ମେନ୍ ଭର୍ବର ଫର୍ମ ଗୁଡ଼ିକ ଚେଞ୍ଜ ହୁଏ, ପ୍ରେପୋଜିସନ୍ର କିଛି ଚେଞ୍ଜ ହେବାର ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ପୁଟ୍ ଅଫ୍। ପୁଟ୍ ଅଫ୍ର ଅର୍ଥ ହେଉଛି ଏଡ଼େଇ ଯିବା। କୌଣସି କାମକୁ ଆମେ ଏଡ଼େଇ ଦେବା, ମନା କରିଦେବା କରିବା ପାଇଁକି, ତା ପାଇଁ ପୁଟ୍ ଅଫ୍ ୟୁଜ୍ କରିପାରିବେ। କିମ୍ବା ପୁଟ୍ ଅଫ୍ର ଆଉ ଗୋଟେ ମିନିଂ ହେଉଛି ବିରକ୍ତ କରିବା, ଏନୟ, ଯାହାକୁ ଆମେ ଇଂଲିଶରେ ଆଉ ଗୋଟେ ୱାର୍ଡ଼ ଅଛି ଏନୟ, ବିରକ୍ତ କରିବା ପାଇଁ ମଧ୍ୟ ୟୁଜ୍ କରିପାରିବା। ଦେଖନ୍ତୁ, ଏଡ଼େଇ ଯିବା ପାଇଁ example, Don't put off this work. Don't put off this work. ଏଇ କାମକୁ ଏଡ଼ାନ୍ତୁ ନାହିଁ ବା ଏଡ଼େଇ ଯାଆନ୍ତୁ ନାହିଁ, କାହିଁକିନା this work is very important. ବୁଝି ହେଉଛି? ବିରକ୍ତ କରିବା ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ, Please don't put off me. Please don't put off me because I am studying. ଦୟାକରି ମୋତେ ବିରକ୍ତ କରନି, କାରଣ କ'ଣ କରୁଛି ମୁଁ? ପଢ଼ୁଛି। I am studying. Please don't put off me because I am studying. ମାନେ ବିରକ୍ତ କେହି କଲେ ଆପଣଙ୍କୁ, ଆପଣ ସେଠି ଡିଷ୍ଟର୍ବ ଜାଗାରେ, ଟୁ ଡିଷ୍ଟର୍ବ ଜାଗାରେ ଆପଣ ପୁଟ୍ ଅଫ୍କୁ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ପୁଟ୍ ଡାଉନ୍। ପୁଟ୍ ଡାଉନ୍ର ଅର୍ଥ ହେଉଛି ଅପମାନିତ କରିବା। ଆପଣଙ୍କୁ ଯଦି କିଏ ଅପମାନିତ କରୁଛନ୍ତି, ସେଥିପାଇଁ ପୁଟ୍ ଡାଉନ୍କୁ ୟୁଜ୍ କରିପାରିବେ। ଆପଣ ଯଦି କାହାକୁ ଅପମାନିତ କରୁଛନ୍ତି, ସେଠି ମଧ୍ୟ ପୁଟ୍ ଡାଉନ୍ ଅନ୍ୟମାନେ ୟୁଜ୍ କରିପାରିବେ ପୁଟ୍ ଡାଉନ୍କୁ।
ପୁଟ୍ ଡାଉନ୍ର ଆଉ ଗୋଟେ ମିନିଂ ହେଉଛି ପେମେଣ୍ଟ କରିବା, ମାନେ ପଇସା ଦେବା, ଟଙ୍କା ପେମେଣ୍ଟ କରିବା ପାଇଁ ମଧ୍ୟ ପୁଟ୍ ଡାଉନ୍ ୟୁଜ୍ ହୋଇପାରିବ। ଅପମାନିତ କରିବା ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ, Don't put down me. Don't put down me. ମୋତେ ଅପମାନିତ କରନି, ନହେଲେ ମୁଁ କ'ଣ କରିବି? ମୁଁ ବି ଅପମାନିତ କରିବି। I will put down you. ମୁଁ ତୁମକୁ ଅପମାନିତ କରିବି। ବୁଝି ହେଉଛି? ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଏକ୍ଜାମ୍ପଲ୍ ଦେଖନ୍ତୁ, I will put it down tomorrow. I will put it down tomorrow. ମୁଁ ଆସନ୍ତାକାଲି ତୁମର ପେମେଣ୍ଟ କରିଦେବି। ମାନେ ଯେଉଁ ପଇସାଟା ଅଛି ମୋ ଉପରେ ଆପଣଙ୍କର, ମୁଁ ତାକୁ କ'ଣ ପେମେଣ୍ଟ କରିଦେବି। କେଉଁଦିନ? ଟୁମୋରୋ, ଆସନ୍ତାକାଲି। I will put it down tomorrow. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ବ୍ରେକ୍ ଇନ୍। ବ୍ରେକ୍ ଇନ୍ର ଅର୍ଥ ହେଉଛି ବଳପୂର୍ବକ ଭିତରକୁ ଯିବା। ବେଳେବେଳେ କିଛି ଲୋକ ଥାନ୍ତି ଯେଉଁମାନଙ୍କୁ ମନା କଲା ପରେ ବି ସେ ଭିତରକୁ ପଶିଯାଆନ୍ତି। ସ୍କୁଲର ହେଉ, ଅଫିସର ହେଉ କିମ୍ବା ଆପଣଙ୍କ ଘର ଭିତରେ ହେଉ, ଯଦି ବଳପୂର୍ବକ କେହି ଭିତରକୁ ପଶିଗଲେ, ସେଥିପାଇଁ ଆପଣ ବ୍ରେକ୍ ଇନ୍ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, Yesterday evening a stranger break in my house. Yesterday evening a stranger break in my house. ଗତକାଲି ସନ୍ଧ୍ୟାରେ ଜଣେ ଅପରିଚିତ ଲୋକ ମୋ ଘର ଭିତରକୁ ପଶିଗଲେ। କେମିତି ପଶିଲେ? ବଳପୂର୍ବକ ପଶିଗଲେ। ବଳପୂର୍ବକ, ଜୋର ଜବରଦସ୍ତ ଯଦି କେହି ଭିତରକୁ ପଶନ୍ତି, ସେଠି ଆମେ ବ୍ରେକ୍ ଇନ୍ ୟୁଜ୍ କରିପାରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ବ୍ରେକ୍ଆଉଟ୍। ବ୍ରେକ୍ଆଉଟ୍ର ଅର୍ଥ ହେଉଛି ଖେଳେଇ ହେଇଯିବା ବା ବିସ୍ତାରିତ ହେଇଯିବା ବା ପ୍ରସାରିତ ହେଇଯିବା। କୌଣସି ଜିନିଷ, କୌଣସି କଥା ଯଦି ଖେଳେଇ ହେଇଯାଏ, ଲୋକମାନଙ୍କ ଭିତରେ ହେଉ, କୌଣସି ଜାଗାରେ ହେଉ କୌଣସି ଜିନିଷ, ସେଥିପାଇଁ ଆମେ ବ୍ରେକ୍ଆଉଟ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Fire is broken out in jungle. Fire is broken out in jungle. ନିଆଁ ଜଙ୍ଗଲରେ ଖେଳେଇ ହେଇଗଲା। ବୁଝି ହେଉଛି? ମାନେ ଯେଉଁ ନିଆଁ ବେଳେବେଳେ ଯେତେବେଳେ ଜଙ୍ଗଲରେ ଲାଗେ, ଗୋଟେ ଜାଗାରେ ଲାଗେ, କ'ଣ ହୁଏ? ଖେଳେଇ ହେଇଯାଏ, ବିସ୍ତାରିତ ହେଇଯାଏ, ପ୍ରସାରିତ ହେଇଯାଏ। ସେଠି ଆମେ ବ୍ରେକ୍ଆଉଟ୍କୁ ୟୁଜ୍ କରିବା। ବ୍ରେକ୍ର ସେକେଣ୍ଡ ଫର୍ମ ଏଠି ବ୍ରୋକେନ୍ ଲଗାହେଲା, କାହିଁକିନା ସେଣ୍ଟେନ୍ସଟି ଅଛି ପାଷ୍ଟ ଇଣ୍ଡେଫିନାଇଟ୍ ଟେନ୍ସରେ। ବୁଝି ହେଉଛି? ସବୁବେଳେ ଟେନ୍ସକୁ ଫଲୋ କରିବେ, କାରଣ ଆମେ ଯେତେବେଳେ ବି କଥା କହୁ, ସବୁବେଳେ ଟେନ୍ସ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ୱିଦାଉଟ୍ ଟେନ୍ସ ଆମେ କେବେ ବି କୌଣସି ସେଣ୍ଟେନ୍ସ ବନେଇ ପାରିବା ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ବ୍ରେକ୍ ଡାଉନ୍। ବ୍ରେକ୍ ଡାଉନ୍ର ଅର୍ଥ ହେଉଛି କାମ କରିବା ବନ୍ଦ କରିଦେବା। ମାନେ କୌଣସି ଜିନିଷ ଯେତେବେଳେ କାମ କରିବା ବନ୍ଦ କରିଦିଏ, ସେତେବେଳେ ଆମେ ବ୍ରେକ୍ ଡାଉନ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖନ୍ତୁ, Fridge has broken down. Fridge has broken down. ଫ୍ରିଜ୍ଟି କ'ଣ ହେଇଛି? ଖରାପ ହେଇଯାଇଛି, ମାନେ କାମ କରିବା ବନ୍ଦ କରିଦେଇଛି। ବ୍ରୋକେନ୍ ଡାଉନ୍ର ଅର୍ଥ କ'ଣ? କାମ କରିବା ବନ୍ଦ କରିଦେବା। ତାର ଅର୍ଥ କ'ଣ? ଖରାପ ହେଇଯିବା। Fridge has broken down. ଫ୍ରିଜ୍ଟି ଖରାପ ହେଇଯାଇଛି ବା ଫ୍ରିଜ୍ ଖରାପ ହେଇଯାଇଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ବ୍ରେକଅପ୍। ଏଇ ଯେଉଁ ଫ୍ରେଜାଲ୍ ଭର୍ବଟି ଆଜିକାଲି ବହୁତ ମାତ୍ରାରେ ୟୁଜ୍ କରାଯାଉଛି ସେଣ୍ଟେନ୍ସରେ, ଯାହାର ଓଡ଼ିଆର ମିନିଂ ହେଉଛି ସମ୍ପର୍କ ତୁଟିଯିବା। କୌଣସି ରିଲେସନ୍ରେ ଆପଣ ଅଛନ୍ତି ଆଉ ସେ ରିଲେସନ୍ଟି ଯଦି ତୁଟି ଯାଉଛି, ସେଠି ଆମେ ବ୍ରେକଅପ୍କୁ ୟୁଜ୍ କରିପାରିବା। ଦେଖନ୍ତୁ ତାର example, Their relationship has broken up. Their relationship has broken up. ସେମାନଙ୍କର ସମ୍ପର୍କ ତୁଟି ଯାଉଛି। ବୁଝି ହେଉଛି? କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.